ଯଦି ପତ୍ର ନ ଆଣୁଛୁ ତାହେଲେ ରୋଷେଇ ବନ୍ଦ, କାରଣ ଜାଳ ପାଇଁ କିଛି ନାହିଁ। ସେଥିପାଇଁ ଏବେ ବିଲକୁ ବାହାରିଲୁ ପତ୍ର ଆଣିବା ପାଇଁ। ପତ୍ର ଆଣି ସାରିଲେ ତାପରେ ରୋଷେଇବାସ ହେବ, ତାପରେ ଦ୍ୱିପହରେ ଖାଇବା। Hello guys, welcome to my new blog. ଏବେ ବାହାରିଲୁ ବିଲକୁ ପତ୍ର ଆଣିବା ପାଇଁ, କାହିଁକିନା ଜାଳ ପାଇଁ ପ୍ରୋବ୍ଲେମ୍। ସେଥିପାଇଁ ଏବେ ଘରୁ ବାହାରିଲୁ ବିଲକୁ ପତ୍ର ଆଣିବା ପାଇଁ। ଏବେ ବାହାରିଲୁ ବିଲକୁ, କବାଟ ବନ୍ଦ କଲୁ, ବିଲକୁ ଯିବା। ପତ୍ର ଆଣିବା ପାଇଁ ବି ଝାଡ଼ୁ, ବ୍ୟାଗ୍, ତା ଭିତରେ ବୁରା ନେଇକି ବାହାରିଲୁ ଦୁଇ ଜଣ ବିଲକୁ। ସରସ୍ୱତୀ, ମାଳତୀ ଦୁଇ ଜଣ ଆଗରେ ଚାଲିଲେ ପତ୍ର ଆଣିବା ପାଇଁ। ସେମାନେ ଯାଇକି ପତ୍ର ଖରିକିକି ପୁରା ଠୁଳେଇକି ରଖି ସାରିଲା ପରେ ତାପରେ ମୁଁ ବସ୍ତାରେ ନେଇକି ଆସିବି। ମାଳତୀ, ସରସ୍ୱତୀ ଦୁଇ ଜଣ ବାହାରିଲେ ବିଲକୁ ପତ୍ର ଆଣିବା ପାଇଁ। ଏବେ ଆସି ବିଲ ଅଧା ଅଧି ଧରି ଯାଇଛୁ। ଆଉ ଅଳ୍ପ ବାଟ ଉପରେ ଅର୍ଜୁନ ଗଛ ଅଛି। ସେଠି ସବୁ ତଳେ ଯିଏ ପତ୍ର ପଡ଼ିଥିବ, ସେ ପତ୍ର ଗୁଡ଼ାକୁ ସବୁ ଝାଡ଼ୁ ମାରିକି ତାକୁ ବୁରାରେ ପୂରେଇକି ନେଇକି ଆସିବୁ। ଏବେ ଆସି ଆମ ଗାଈଦାଣ୍ଡି ନଈ ପହଞ୍ଚି ଯାଇଛୁ। ଆଗକୁ ଗଲେ ସବୁ ଅଛି ଅର୍ଜୁନ ଗଛ, ସେଠୁ ପତ୍ର ଆଣିବୁ। ଏଠି ସବୁ ଏଇ ଲୋକମାନେ ଆମର ଗାଈଦାଣ୍ଡି ପାଖରେ ସବୁ ଅମରି ଗୁଡ଼ା ସବୁ ଆଣିକି ସବୁ ଏଠି ପକେଇଛନ୍ତି। ଆକୁ ଶୁଖିଲା ପରେ ସବୁ ନେଇକି ଯିବେ। ଆମେ ବର୍ତ୍ତମାନ ତା ଆଗକୁ ଯିବୁ। ଏଇଠୁ ଆମ ଘରଠୁ କମ୍ ସେ କମ୍ 1.5 କିଲୋମିଟର ବାଟ ହେବ, ଯେଉଁଠି ସବୁ ଅର୍ଜୁନ ଗଛ ଏକା ଅଛି। ଆମର ଗାଈଦାଣ୍ଡି ଆଗ ଇଏର ଯେଉଁଠି ସବୁ ଅମରି ଗଛ ହଣା ହେଇକି ପଡ଼ିଛି, ସେଇଠି ବର୍ତ୍ତମାନ ଅଛି। ଏଇଠୁ ଆଉ 1 କିଲୋମିଟର ପାଖାପାଖି ଆଗକୁ ଗଲେ ଅର୍ଜୁନ ଗଛ ଆସିଯିବ, ସେଇଠୁ ପତ୍ର ନେଇକି ଆସିବୁ। ଆଉ ମାଳତୀ, ସରସ୍ୱତୀ ଦୁଇ ଜଣ ଆଗରେ ପଳେଇଛନ୍ତି। ସେମାନେ ଝାଡ଼ୁ ଫାଡ଼ୁ ମାରିକି ପୁରା ପତ୍ର ରେଡ଼ି କଲା ପରେ ମୁଁ ପହଞ୍ଚିବି। ମୁଁ ବର୍ତ୍ତମାନ ତାଙ୍କ ପଛରେ ଅଛି। ଏଇଟା ଆମର ଗାଈଦାଣ୍ଡି ଆଗର ଅଗ୍ନିବାଣ ପଡ଼ିଆ। ଏଇଟା ସବୁ ଏମିତିକା ସବୁ ଅବସ୍ଥାରେ ଅଛି। ତା ଆଗକୁ ଯିବା, ଯେଉଁଠି ଅର୍ଜୁନ ଗଛ ପ୍ରବଳ ମାତ୍ରାରେ ଅଛି, ସେଇଠିକି ଯିବୁ, ପତ୍ର ନେଇକି ଆସିବା। ଆଉ ଏବେ ଆସିକି ଏଇ ଅର୍ଜୁନ ଗଛ ପାଖରେ ପହଞ୍ଚି ଯାଇଛୁ। ଆଉ ତଳେ ଯେ ସବୁ ପତ୍ର ପଡ଼ିଛି, ଅର୍ଜୁନ ପତ୍ର ଏଇସବୁ ପଡ଼ିଛି। ବର୍ତ୍ତମାନ ଏଇ ମାଳତୀ ଝାଡ଼ୁ ମାରୁଛନ୍ତି। ପତ୍ର ପୁରା ଠୋଳେଇ ସାରିନେ ବୁରାରେ ପୂରେଇକି ନେଇକି ଯିବା। ଆଉ ସେ କହୁଛନ୍ତି ରୁହ। ଏ ଯେତିକି ଅର୍ଜୁନ ଗଛ ଅଛି, ତାଳ ଗଛ ବି ଅଛି। ଏସବୁ ପତ୍ର ଯେ ପଡ଼ୁଛି ତଳେ ସବୁ ଇଏ ଆଉ ସେଇଠି ଝାଡ଼ୁ ମାରୁଛନ୍ତି। ମାଳତୀ ପତର ଖରିକିକି ଗୋଟେ ଗାଦି କରିଦେଇଛନ୍ତି, ଯେଉଁ 2 ନମ୍ବର ଗାଦି। ଏ ଅର୍ଜୁନ ପତ୍ର ଏବେ ଝାଡ଼ୁ ମାରିକି ମାଳତୀ ଗାଦି ମାରି ଦେଇଛନ୍ତି। ଏ ଦୁଇ ଜଣ ଆଗକୁ ଚାଲିଲେ ପତ୍ର ଏଠି ଝାଡ଼ୁ ମାରିକି। ଆଗକୁ ଫେରେ ପତ୍ର ଆଣିତେ ଗଲେ, ଏଠି ପତ୍ର କମ୍ ପଡ଼ିଛି, ସେଥିପାଇଁ ଆଗକୁ ଗଲେ ପଡ଼ିଥିବ ଯଦି ଆଣିବେ। ଆଗରେ ଦୁଇ ଜଣ ଚାଲିଛନ୍ତି। ସେମାନେ ଝାଡ଼ୁ ମାରିକି ରେଡ଼ି କରିସାରିଲା ପରେ ମୁଁ ସେଠି ପହଞ୍ଚିବି, ନେଇକି ଆସିବି ପତ୍ର ବୁରାର। ମୁଁ ଏବେ ଆସି ଆମ ଅଗ୍ନିବାଣ ଆଗରେ ଅଛି। ବାପରେ, ଘାସ କେତେ ହେଇଛି, ପ୍ରବଳ ଘାସ, ଏସବୁ ଶୁଖିଗଲାଣି। ସେଠି ଏବେ କୁଚିଆ ଗାତ ପାଖରେ ଅଛି, ସେଠି ଝାଡ଼ୁ ମାରୁଛନ୍ତି। ବାପରେ, ଏଠି କି ଗଛ! ଏଠି ଅର୍ଜୁନ ଗଛ ସବୁ ଅଛି। ଆରି ତଳେ ସବୁ ଏଇ ପତ୍ର ସବୁ ପଡ଼ିଛି, ଏଠି ଠୁଳେଇକି ରଖିଛନ୍ତି। ତାପରେ ବୁରାରେ ପୂରେଇକି ବର୍ତ୍ତମାନ ଘରକୁ ନେଇଯିବୁ। ନେଲା ପରେ ଯାଇକି ରୋଷେଇ କରିକି ଖାଇବୁ। ମାଳତୀ ବର୍ତ୍ତମାନ ଏଇ ପତ୍ରରେ ପୁରଉଛି ବୁରାର।
3 ଦିନ ଭାତ ରାନ୍ଧିଥିଲା। ହଁ, ଇଏ ତାଙ୍କ ଛାଡ଼ି ଦେଇକି ଛୁଆ ତାର ପଳେଇଗଲା। ନା।
ତାକୁ ଆସିକି ନେଇଯିବ। ସେଠୁ।
ଏବେ ବୁରାକୁ ମାଣ୍ଡି ଦେଉଛନ୍ତି, ପତ୍ର ଗୁଡ଼ାକୁ ତଳକୁ ମାଣ୍ଡି ଦେଉଛନ୍ତି, ତାପରେ ଆହୁରି ପୁରେଇବେ। ଏବେ ଏଇ ପତ୍ର ପୁରେଇକି ଏତିକି ବଡ଼ ବୁରା ହେଇଗଲା ନା, ଟେକିକି ନେଇକି ଯିବା ଘରକୁ। ଆଉ ମାରୁଛି ବର୍ତ୍ତମାନ ଅର୍ଜୁନ ଫଳ ଗୁଡ଼ା ସବୁ ଖୁଣ୍ଟୁଛନ୍ତି, ପଡ଼ିଛି ବ୍ୟାଗରେ ନେଇକି ଯାଉଛନ୍ତି। ମାରୁଛି ବର୍ତ୍ତମାନ ଏଇ ବେଗୁନି ଗୁଡ଼ାକୁ କାଟୁଛନ୍ତି ବୁରା ମୁହଁରେ ଦିଆ ପାଇଁ। ବେଗୁନି ଗୁଡ଼ା କାଟୁଛନ୍ତି ବୁରା ଉପରେ ଦେବା ପାଇଁ। ଆସିକି ପହଞ୍ଚିଗଲୁ ବୁରା ନେଇକି। ତାପରେ ଏବେ ରୋଷେଇବାସ କରିକି ଖାଇବୁ, ରନ୍ଧାଯିବ, ତାପରେ ଖାଇବୁ, କାହିଁକିନା ଟାଇମ୍ ଏବେ 1:30 ବାଜିଲାଣି। ସେଠି ଯାଇଥିଲୁ 11ଟା ବେଳେ ବିଲକୁ ଅର୍ଜୁନ ପତ୍ର ଆଣିବା ପାଇଁ, ଏବେ ଆସିକି ତ ପହଞ୍ଚିଲୁ। ରୋଷେଇବାସ ହେବ, ଖାଇବୁ। ଚାଲନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ବ୍ଲଗ୍ଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଯେ ଅର୍ଜୁନ ପତ୍ରର ବ୍ଲଗ୍। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ବ୍ଲଗ୍ ଏଇଠି ଷ୍ଟପ୍ କରୁଛୁ। ବାଏ।